ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and welcome back to Discover More 1995. ଆଜି ଏଇ ପାର୍ଟରେ ଆମେ ଯାହା ବି କିଛି ଉଦାହରଣ ରହିଯାଇଥିଲା ଏବଂ ତା ସହିତ ଏକ୍ସରସାଇଜ 4B କୁ ଆମେ କମ୍ପ୍ଲିଟ୍ କରିଦେବା ଏଇ ପାର୍ଟରେ। So friends, without wasting much time, let's get started.
Turn down for what?
So ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 11। ଦେଖ, ପ୍ରଶ୍ନଟି କହିଲା, ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମ୍ପଲ୍ ନମ୍ବର 10 ପର୍ଯ୍ୟନ୍ତ ଫିନିଶ୍ କରିସାରିଥିଲେ, I think part number 3ରେ। ଓକେ, ସୋ ତାପରଠୁ ଆମେ ଉଦାହରଣ ସମସ୍ତ ଡିସ୍କସନ୍ କରିଦେବା ଏବଂ ଯାହା ବି 4Bର ରହିଲା ତାକୁ ମଧ୍ୟ ଆମେ ଆଜି କମ୍ପ୍ଲିଟ୍ କରିଦେବା। ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଦେଖ, ଯଦି ମୁଦ୍ରାକୁ ଆମେ ଦୁଇଥର ଟସ୍ କଲେ ତାହେଲେ ପ୍ରଥମେ ବାହାର କରିବା ସାମ୍ପଲ୍ ସ୍ପେସ୍ କ'ଣ ହବ। ଓକେ, ସାମ୍ପଲ୍ ସ୍ପେସ୍ କେମିତି ବାହାର କରିବା ମୁଁ କହିଥିଲି, ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଟସ୍ କରୁଛେ ଏଇଦର ଆମର ହେଡ୍ ଆସୁଛି କିମ୍ବା ଟେଲ୍ ଆସୁଛି। ଦୁଇଥର ଟସ୍ କରିବା କ'ଣ କରିବା, ଏଚ୍ ରେ ଗୋଟେ ଏଚ୍ ରଖିବା, ଗୋଟେ ଆଉ ଗୋଟେ ଟି ରଖିବା। ସେମିତି ଟି ରୁ ଗୋଟେ ଏଚ୍ ନେବା ଆଉ ଗୋଟେ ଟି ଟି ନେବା। ତ ଥରେ ଯଦି ମୁଦ୍ରାକୁ ଟସ୍ କରୁଛେ ଆମର ହେଡ୍ କିମ୍ବା ଟେଲ୍ ଆସିବ, ଯଦି ମୁଦ୍ରାକୁ ଦୁଇଥର ଟସ୍ କରୁଛେ ତାହେଲେ ଏତିକି ଆସିବ। ତାହେଲେ ଆମର ସାମ୍ପଲ୍ ସ୍ପେସ୍ରେ କ'ଣ ରହିବ, ଏଚ୍ ଏଚ୍ ରହିବ, ଏଚ୍ ଟି ରହିବ, ତା ସହିତ ଟି ଏଚ୍ ରହିବ, ତା ସହିତ ଟି ଟି ଆମର ରହିବ। ତ ଇଏ ଆସିଲା ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଆସିଲା। ଓକେ, ସାମ୍ପଲ୍ ସ୍ପେସ୍ କଥା ତ ଜାଣିଲେ। ତାପରେ ଆମେ କ'ଣ ଜାଣିବା ନା ଯଦି ଇ ଘଟଣାଟି କ'ଣ ଆସିବ, ତାହେଲେ ସାମ୍ପଲ୍ ସ୍ପେସ୍ ଯଦି ଏତିକି ରହିଲା ତାହେଲେ ମୋଡ୍ ଅଫ୍ ସାମ୍ପଲ୍ ସ୍ପେସ୍ କେତେ ଆସିବ, ବା ଏସ୍ ସେଟ୍ରେ କେତେ ଗୋଟି ଉପାଦାନ ଅଛି, 1, 2, 3, 4, ତ 4। ଓକେ, ଲେଖିଦେଲେ। ତାପରେ ଯଦି ଇ ଘଟଣାଟି ଅତି କମରେ ଗୋଟିଏ ଟି ହୁଏ, ଓକେ, ତ ଆମକୁ ଘଟଣାଟି କ'ଣ କହିଲା, ଅତି କମରେ ଆମକୁ ଗୋଟିଏ ଟି ହେବାର ଅଛି। ପିଲାମାନେ, ଅତି କମରେ ଅତି ବେଶୀର ମୁଁ ବୁଝେଇଥିଲି। ଅତି କମରେ ଅର୍ଥାତ୍ ହେଉଛି ମିନିମମ୍ ଗୋଟେ ରହିବ, ମ୍ୟାକ୍ସିମମ୍ ଯାହା ରହୁ ଆମକୁ କିଛି ଯିବାର ନାହିଁ, କିନ୍ତୁ ମିନିମମ୍ ଗୋଟେ ନା ଗୋଟେ ରହିବାକୁ ପଡ଼ିବ। ତ ଗୋଟେ ଟି ରହିବ, ଏଚ୍ ଏଚ୍ ରେ ତ ହବନି, ଏଚ୍ ଟି ରେ ଗୋଟେ ଟି ଅଛି, ତାପରେ ଟି ଏଚ୍ ରେ ଗୋଟେ ଟି ଅଛି, ଟି ଟି ରେ ମଧ୍ୟ ଗୋଟେ ଟି ଅଛି। ତାହେଲେ ଏଠି ମୋଡ୍ ଅଫ୍ ଇ କେତେ ଆସିଲା, 1, 2, 3। ମୋଡ୍ ଅଫ୍ ଇ କେତେ ଆସିଲା, 3 ଆସିଲା। ତ ଆମେ ଜାଣିଛେ ପ୍ରୋବାବିଲିଟି ଅଫ୍ ଇ କ'ଣ ହବ, mode of E divided by mode of S. Mode of E କେତେ ଅଛି, 3 ଡିଭାଇଡେଡ୍ ମୋଡ୍ ଅଫ୍ ଏସ୍ କେତେ, 4। ତ ୟାର ଉତ୍ତର ଆସିଗଲା 3/4 ବା 3/4। ବହୁତ ଇଜି କ୍ୱେଶ୍ଚିନ୍ ଅଛି, କେବଳ ବାରମ୍ବାର ପ୍ରାକ୍ଟିସ୍ କଲେ। ମ୍ୟାଥ୍ ହେଉଛି ଏମିତି ଗୋଟେ ସବଜେକ୍ଟ, ଯେତେ ବୁଝୁନା କାହିଁକି ତମକୁ ରେଗୁଲାର ଇଣ୍ଟରଭାଲରେ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା ପ୍ରାକ୍ଟିସ୍ ନ କରିବ, ହଁ ଭାବୁଛି ବୁଝିଯିବ, ଏକ୍ଜାମରେ ନର୍ଭସ୍ ହେଇଯିବ। ତ ଯେତେ ପ୍ରାକ୍ଟିସ୍ କରିବ ସେତେ ଅଧିକା ଭଲ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 12। ଦେଖ, ଉଦାହରଣ ନମ୍ବର 12ଟି କହିଲା ଯେ ଦୁଇଟି ଲୁଡୁ ଗୋଟିକୁ ଯଦି ଆମେ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ 11 ଠାରୁ 11 ସହିତ ସମାନ କିମ୍ବା 11 ଠାରୁ ବଡ଼ ହେବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଦୁଇଟି ଲୁଡୁ ଗୋଟିକୁ ଆମେ ଏକା ସାଙ୍ଗେ ଗଡ଼େଇଲେ, ତାହେଲେ ଆମେ ଜାଣିଛେ ଯେ ଲୁଡୁ ଗୋଟିକୁ ଯଦି ଆମେ ଏନ୍ ଥର ଗଡ଼ଉଛେ ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ, 6 to the power n। ଯେହେତୁ ଆକୁ ଆମେ ଦୁଇଥର ଗଡ଼ଉଛେ ତାହେଲେ କ'ଣ ହବ, 6 ର ସ୍କୋୟାର, that is 36। ତ ମୋଡ୍ ଅଫ୍ ଏସ୍ କେତେ ଆସିଲା, 36 ଆସିଲା। ତମେ ଯଦି ଚାହିଁବ ପିଲାମାନେ, ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକ ମଧ୍ୟ ବାହାର କରିଦେବ, କିନ୍ତୁ ସେଇଟା ଟାଇମ୍ ଟେକିଂ। ତଥାପି ମୁଁ ଏଠି କହିଦେଉଛି ସାମ୍ପଲ୍ ସ୍ପେସ୍ର ଉପାଦାନ ଆମେ କେମିତି ବାହାର କରିବା। ଲୁଡୁ ଗୋଟି ଦୁଇଟା ଗଡ଼େଇଲେ ତ ଆମର କ'ଣ ଆସିବା କଥା, ଥରେ ଗଡ଼େଇଲେ 1, 2, 3, 4, 5 କିମ୍ବା 6 ଆସିବା କଥା। ଦୁଇଥର ଗଡ଼େଇଲେ କ'ଣ ଆସିବ, 1 1 ଆସିପାରେ କିମ୍ବା 1 2 ଆସିପାରେ, 1 3 ଆସିପାରେ, 1 4 ଆସିପାରେ, 1 5 କିମ୍ବା 1 6 ଆସିପାରେ। ସେମିତି କ'ଣ ହବ, ଏଠି 2 1 ଆସିପାରେ କିମ୍ବା 2 2 ଆସିପାରେ, 2 3 ଏମିତି ଆସିବ। ସେମିତି 3 1 ଆସିପାରେ, 4 1 ଆସିପାରେ, ଏମିତି ଡଟ୍ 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 ହେଲା। ତ 5 1 ଆସିପାରେ, 6 1, 6 2, 6 3 ଏମିତି 6 6 ପର୍ଯ୍ୟନ୍ତ ଆସିବ। So total 36 number of elements ବା ଏସ୍ ର ଉପାଦାନ ବା ସାମ୍ପଲ ସ୍ପେସ୍ ର ଉପାଦାନ କେତେ ରହିବ, 36। କିନ୍ତୁ ଏଟା ଲେଖିବା ଅନାବଶ୍ୟକ, କାହିଁକି ନା ଏଥିରେ ଟାଇମ୍ ୱେଷ୍ଟ ହେଉଛି। ଆମକୁ ଦରକାର ପ୍ରୋବାବିଲିଟି ଅଫ୍ ଇ ଦରକାର।
ପ୍ରୋବାବିଲିଟି ଅଫ୍ ଇ ର ସୂତ୍ର ଆମେ କ'ଣ ଜାଣିଛେ? ପ୍ରୋବାବିଲିଟି ଅଫ୍ ଇ ର ସୂତ୍ରଟି ହେଉଛି mod of E divide by mod of S। ଆମକୁ ତ ଉପାଦାନ ପଚାରିନି ନା, ଆମେ କାହିଁକି ବେକାର ଉପାଦାନ କାଢ଼ିବା ଏବଂ ସମୟଟିକୁ ନଷ୍ଟ କରିବା? ତ ସିମ୍ପଲି ଲେଖିଦେବ ଯେ ଧାରା ଅନୁସାରେ ଦୁଇଟି ଲୁଡୁ ଗୋଟିକୁ ଯଦି ଆମେ ଏକ ସଙ୍ଗେ ଗଡ଼ାଇଲେ, ତାହେଲେ ଏସ୍ ବା ମୋଡ୍ ଅଫ୍ ଏସ୍ କ'ଣ ଆସିବ? 6 to the power n। ଯେହେତୁ ଦୁଇଥର ଗଡ଼ଉଛେ, ତ 6ର ସ୍କୋୟାର, that is 36। ତ ବର୍ତ୍ତମାନ ଇ କଥା ଚିନ୍ତା କରିବା। କହିଲା ଯେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ 11 ହବ କିମ୍ବା 11 ଠାରୁ ଅଧିକ ହବ। ଦେଖ, 11 ହବ ବୋଲେ କ'ଣ ହବ? ଦେଖ, 1 1 10 ହେଇପାରେ, କିନ୍ତୁ 10 ତ ନାହିଁ, 10 ଆମର ନାହିଁ। 2 9 ହେଇପାରେ, 2 9 ବି ନାହିଁ ଆମର। 3 7 ହେଇପାରେ, 3 8 ହେଇପାରେ, 8 ତ ନାହିଁ। 4 4 କ'ଣ 7 ହେଇପାରେ, 7 ନାହିଁ। ତ 5 6 ହବ, 6 5 ହବ, 11 ହେଇଗଲା। 11 ଠାରୁ ଅଧିକ କେତେବେଳେ ହବ ନା ଯେତେବେଳେ ଦୁଇଟା 6 6 ଆସିବ, ଆଉ କୌଣସି କ୍ଷେତ୍ରରେ ମଧ୍ୟ ହବ ନାହିଁ। ତାହେଲେ ଏଠି ମୋଡ୍ ଅଫ୍ ଇ କେତେ ଆସିଲା? 1, 2, 3। ମୋଡ୍ ଅଫ୍ ଇ କେତେ ଆସିଲା? 3। ସୋ ପ୍ରୋବାବିଲିଟି ଅଫ୍ ଇ କ'ଣ ହବ? Mod of E divide by mod of S। Mod of E କେତେ? 3। ମୋଡ୍ ଅଫ୍ ଏସ୍ କେତେ? 36। ତ right answer will be 1/12। ତ 1/12 ହବ ୟାର ସଠିକ ଉତ୍ତର, ଉଦାହରଣ ନମ୍ବର 12। ସୋ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 13। ସୋ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 14। ଦେଖ, ଉଦାହରଣ ନମ୍ବର 14 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଏଇଭଳିଆ କ୍ୱେଶ୍ଚିନ୍ ତମର ଲଙ୍ଗ ଟାଇପ୍ରେ ପଡ଼ିପାରେ। ଦେଖ, ପ୍ରଥମେ ପ୍ରଶ୍ନ ପଢ଼ିବା, ଡିଫିକଲ୍ଟ ତ ନାହିଁ ବଟ୍ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ 4 କିମ୍ବା 4 ଠାରୁ ଅଧିକ ହେବାର ସମ୍ଭାବ୍ୟତା ନିରୂପଣ କର। ତ ମନେ ରଖିବ ପିଲାମାନେ, ଏଠି ଦୁଇଟି ଘଟଣା ଦେଇଛି, ଗୋଟେ ହେଲା E1, ଆଉ ଗୋଟେ ହେଉଛି E2। ଦେଖ, ପ୍ରଥମେ ଆମେ ସାମ୍ପଲ ସ୍ପେସ୍ କେତେ ଦେଖିବା। ଯଦି ଲୁଡୁ ଗୋଟିକୁ ଗଡ଼ାଉଛେ, ତାହେଲେ ଆମର କ'ଣ କ'ଣ ଆସିପାରିବ? 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 କିମ୍ବା 6 ଆମର ଆସିପାରିବ। ଓକେ, ବର୍ତ୍ତମାନ ତାହେଲେ ମୋଡ୍ ଅଫ୍ ଏସ୍ କେତେ ରହିଲା? 6ଟା। 6 ଗୋଟି ଉପାଦାନ ଅଛି ମାନେ ତାର ମୋଡ୍ କେତେ ହବ? 6ଟା ହବ। ତାପରେ ଦେଖ, ଇଣ୍ଟରେଷ୍ଟିଂ ଆସିଲା ଏଇଠୁ କ'ଣ? ଏଇଟାକୁ କେବେ ବି ଗୋଟେ ଘଟଣା ହିସାବ ନବ ନାହିଁ। କାହିଁକି? ଏଠି ଦୁଇଟା ଘଟଣା। E1 ଘଟଣା କ'ଣ ନା ଫଳଟି ଏକ ଯୁଗ୍ମ ସଂଖ୍ୟା ହେବାର ଅଛି, ଫଳଟି ଏକ ଯୁଗ୍ମ ସଂଖ୍ୟା ହେବାର ଅଛି। ତାହେଲେ ମତେ କୁହ, E1ରେ କିଏ କିଏ ଆସିବେ? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କି ଅଛି? 2, 4, 6 ଅଛି। ତ 2, 4, 6। ତାହେଲେ ମୋଡ୍ ଅଫ୍ E1 କେତେ ଆସିବ? ମୋଡ୍ ଅଫ୍ E1 ଆସିବ 3, ଯେହେତୁ ତିନୋଟି ଉପାଦାନ ଅଛି। ସେମିତି E2 ବାହାର କରିବା। E2 ଗୋଟେ ଘଟଣା ହବ ଯୋଉଥିରେ କି ଫଳ greater than or equal to 4। Okay, ତ 4 ଠାରୁ, 4 ସହିତ ସମାନ କିମ୍ବା 4 ଠାରୁ ବଡ଼। ତାହେଲେ E2ରେ କିଏ କିଏ ଆସିବେ? 4, 4 ସହିତ ସମାନ 4, 4 ଠାରୁ ବଡ଼ କିଏ? 4, 5, 6। ତ ଯେହେତୁ ଆମକୁ ଟୋଟାଲ ବାହାର କରିବାକୁ ପଡ଼ିବ ଯେ ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 4, ତ ଆମେ କ'ଣ କରିବା? ଆମେ ସୂତ୍ର ଜାଣିଛେ। ସେ ସୂତ୍ର କ'ଣ ନା probability of E1 union E2 is equal to probability of E1 plus probability of E2 minus probability of E1 intersection E2। Okay, ଏଇଟା ଆମେ ଜାଣିଛେ। ଦେଖ, ବର୍ତ୍ତମାନ ଆମେ ତ probability of E1 ବାହାର କରିଦେବା ଏଠି। ଦେଖ, probability of E1 ତାହେଲେ କ'ଣ ହବ? Probability of E1 ର ସୂତ୍ର କ'ଣ? Mod of E1 divided by mod of S. So 3 divided by x, that is 1 by 2. ତାହେଲେ probability of E2 କ'ଣ ହବ ନା mod of E2 divided by mod of S. So 3, ଦେଖ, mod of E2 କେତେ ଅଛି? ତିନିଟା, divided by 6, that is 1 by 2। ବୁଝିଲା? 1 by 2। କିନ୍ତୁ ଲାଷ୍ଟ ଆମକୁ ଦେଲା ଯେ E1 intersection E2 କେତେ ହବ। ଦେଖ, E1 ଗୋଟେ ସେଟ୍, E2 ଗୋଟେ ସେଟ୍। ତାହେଲେ E1 intersection E2 କ'ଣ ହବ? ଆମେ ଜାଣିଛେ ଦିଟା ସେଟ୍ ଭିତରେ ଯୋଉଟା କମନ ରୁହେ ବା ସାଧାରଣ ରୁହେ, ତାକୁ ଆମେ ଇଣ୍ଟରସେକ୍ସନ କହିଥାଉ। ଦେଖ, 2, 4, 6 ଅଛି, ଏଠି 4, 5, 6 ଅଛି। ତ କମନ କ'ଣ ଅଛି? 4 ଆଉ 6। ତ 4 ଆଉ 6 କମନ। ତାହେଲେ mod of E1 intersection E2 କେତେ ଆସିଲା? କେତେ ଗୋଟି ଉପାଦାନ ଅଛି? ଦୁଇ ଗୋଟି। So probability of E1 intersection E2 କେତେ ହବ ନା ମୋଡ୍ ଅଫ୍ E1 intersection E2 whole divided by mod of S. I hope clear ଦେଖାଯାଉଛି mod of S. Okay, let me finish. Okay, mod of E1 intersection E2 କେତେ? 2 divided by sample space ର 6, ତ 2 by 6, that is 1 by 3। ତ ବର୍ତ୍ତମାନ ଆମେ ଏଇ ଫର୍ମୁଲା ପକେଇଦେବା। ଦେଖ କ'ଣ କହିଲା, probability of E1 union E2 is equal to କ'ଣ? Probability of E1। Probability of E1 କେତେ ଆସିଲା? 1 by 2। ତାପରେ probability of E2 କେତେ ଆସିଲା? 1 by 2 minus probability of E1 intersection 2, ଯାହାଟା ଆସିଲା 1 by 3। ଦେଖ, 1 by 2 plus 1 by 2 କେତେ? 1 minus 1 by 3। 3 ଲସାଗୁ ନିଅ, 3 1 3, minus 1, 2 by 3 will be our right answer. Question difficult ନାହିଁ ଏବଂ ଯେତେବେଳେ କରିବ ଧାରା ଅନୁସାରେ କରିବ। This is the first step, this is the second step, this is the third step and this is the fourth step, this is the fifth step. 1, 2, this is 3, this is 4, this is 5. ଏଇ ଷ୍ଟେପ୍ କରିବ, ତଳକୁ ତଳ ହିସାବରେ କରିବ। I Hope ସମସ୍ତଙ୍କୁ ବର୍ତ୍ତମାନ କ୍ଲିୟର ହେଇସାରିଛି। ତ ବର୍ତ୍ତମାନ ପବନ ହେଇଗଲା, ପେପର ବି ଉଡ଼ିଗଲା, କ୍ୱେଶ୍ଚିନ୍ ବି ଆମର ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ୍ସାମ୍ପଲ ନମ୍ବର 15। ସୋ ଉଦାହରଣ ନମ୍ବର 15 ତ ନାହିଁ, ଆମର ଉଦାହରଣ ନମ୍ବର 13ଟା ଆମର ରହିଯାଇଥିଲା, ତାକୁ ଆମେ ଡିସ୍କସନ୍ କରିନେବା। ଚଲୋ ଚଲୋ ଚଲୋ, ଦେଖ। ସୋ କ୍ୱେଶ୍ଚିନ୍ is, ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ଯଦି ଲୁଡୁ ଗୋଟିକୁ ଗଡ଼ାଇଲେ ଆମର ସାମ୍ପଲ ସ୍ପେସ୍ କ'ଣ ଆସିପାରିବ? 1 ଆସିପାରିବ, 2, 3, 4, 5 କିମ୍ବା 6 ଆସିପାରିବ। ତ ମୋଡ ଅଫ୍ ଏସ୍ କେତେ ହେଲା? 6 ହେଲା। ତ ଏଇଠି ଦୁଇଟା ଘଟଣା, ଗୋଟେ କହିଲା E1 ଘଟଣା, ଯୋଉଟାକି ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ତ ଯୁଗ୍ମ ସଂଖ୍ୟା କିଏ କିଏ ହବ? 2, 4 କିମ୍ବା 6 ଆମର ଆସିପାରେ। ସେମିତି ତାହେଲେ E2 କ'ଣ ହବ? E2 କ'ଣ ଦେଇଛି? ଫଳ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ କିଏ କିଏ ଆସିବେ? 1, 3, 5 ଆସିବେ। ତାହେଲେ E1 ବାହାର କରିଦେଲେ, E2 ବାହାର କରିଦେଲେ, ତାପରେ କ'ଣ ବାହାର କରିବା? E1 intersection E2 ବାହାର କରିବା। ଦେଖ, ଏଠି E1 ଆଉ E2 ସେଟ୍କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ E1 ଏବଂ E2 ଭିତରେ କୌଣସି ମଧ୍ୟ କମନ୍ ବା ସାଧାରଣ ନାହିଁ। କାହିଁକିନା ଏଠି 2, 4, 6 ଅଛି, ଏଠି 1, 3, 5 ଅଛି, କିଛି କମନ୍ ନାହିଁ। କିଛି କମନ୍ ନାହିଁ ମାନେ କ'ଣ ଅଛି? 5 ଅଛି। ତାହେଲେ ବର୍ତ୍ତମାନ କଣ କରିବା? ପ୍ରୋବାବିଲିଟି ଅଫ୍ E1 ବାହାର କରିବା, that is mod of E1 divided by mod of S। ତ 1, 2, 3, mod of S କେତେ? 6, 3 by 6 କେତେ? 1 by 2। ତାହେଲେ probability of E2 କ'ଣ ହବ ସେମିତି? Mod of E2 divided by mod of S। Mod of E2 କେତେ? 1, 2, 3 divided by S କେତେ? 6, that is 1 by 2। ସେମିତି probability of E1 intersection E2 କେତେ ହବ? ଆମେ ଜାଣିଛେ 5 ର ଯାହା ବି ରହିବ ତାର probability କ'ଣ ଆସିବ? ସବୁବେଳେ 0 ଆସିବ। ତ ଆମେ ଫର୍ମୁଲା କ'ଣ ଜାଣିଥିଲେ? ଫର୍ମୁଲା ଆମେ ଜାଣିଥିଲେ ଯେ probability of E1 union E2 ର ସୂତ୍ରଟି ହେଉଛି probability of E1 plus probability of E2 minus probability of E1 intersection E2। ଏଇଟା ଆମେ ଲକ୍ଷ୍ୟ କରିଥିଲେ। Probability of E1 କେତେ ଆସିଲା? 1 by 2। Probability of E2 କେତେ ଆସିଲା? 1 by 2 and minus probability of E1 intersection E2 କେତେ? 0। ତ 1 by 2, 1 by 2 କେତେ? 1। ଆମର ରାଇଟ୍ ଆନ୍ସର ଆସିଗଲା। ଏଠି ତମେ ଡାଇରେକ୍ଟ ମଧ୍ୟ କରିପାରିବ ଯେ ଯେହେତୁ ଇଏ ପରସ୍ପର ବହିର୍ଭୁକ୍ତ ଘଟଣା ହେଉଛନ୍ତି, ତମେ ଆକୁ ମଧ୍ୟ ସ୍କିପ୍ କରିପାରିବ। କିନ୍ତୁ କାହିଁକି ଏତେ ଟେନସନ୍? ଆମେ ଡାଇରେକ୍ଟ ଗୋଟେ ଷ୍ଟେପ୍ ଲେଖିଲେ ଆମର ଉତ୍ତର ଆସିଗଲା। ତମେ ଡାଇରେକ୍ଟ ମଧ୍ୟ ଲେଖିପାରିଥାନ୍ତ ଯେ ଯେହେତୁ ଇଏ ପରସ୍ପର ବହିର୍ଭୂତ ଘଟଣା, so probability of E1 union E2 equal to probability of E1 plus probability of E2, get the answer right. So you can also do that. So example ଆମର ସମ୍ଭାବ୍ୟତାର କମ୍ପ୍ଲିଟ୍। ଆମେ ବର୍ତ୍ତମାନ ଯିବା ଏକ୍ସରସାଇଜ 4B ର ଯାହା ବାକି ଥିଲା, ଏଇ ପାର୍ଟରେ ଆମେ ଫିନିଶ କରିନେବା। ସୋ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଟି କହିଲା, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା। ଓକେ, ସାମ୍ପଲ ସ୍ପେସ୍ଟି ଲେଖ ଓ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଦେଖ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ତାର ସାମ୍ପଲ ସ୍ପେସ୍ ଆମେ କେମିତି ବାହାର କରିବା? ଟ୍ରିକ୍ ଆମେ ବତାଇଥିଲା। କେମିତି ବାହାର କରିବା ନା, ଯଦି ଥରେ ମୁଦ୍ରାକୁ ଟସ୍ କରାହଉଛି, କ'ଣ ଆସିପାରିବ? ଏଇଦର ହେଡ୍ ଆସିପାରିବ କିମ୍ବା ଟେଲ୍ ଆସିପାରିବ। ଇଏ ହେଲା ଥରେ ଟସ୍ କଲେ। ଦୁଇଥର ଟସ୍ କଲେ କ'ଣ ଆସିବ? ଏଚ୍ ଅଛି ନା? ଏଇଠି ଗୋଟେ ଏଚ୍ ଲଗାଅ, ଏଠି ଗୋଟେ ଟି ଲଗାଅ। ସେମିତି ଟି ରେ ଗୋଟେ ଏଚ୍ ଲଗାଅ, ଗୋଟେ ଟି ଲଗାଅ। ମାନେ ଏଇ ଯୋଉ ଚାରିଟା ଆସିଲା, ଇଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଏତିକି ଆସିବ। ତିନି ଥର କେମିତି ଆସିବ? ଦେଖ, ଏଚ୍ ଏଚ୍ ଅଛି ନା? ଏଚ୍ ଏଚ୍ ରେ ଗୋଟେ ଏଚ୍ ଲଗେଇ ଦିଅ, H H ରେ ଗୋଟେ ଟି ଲଗେଇଦିଅ। ସେମିତି ଏଚ୍ ଟି ରେ ଏଚ୍ ଟି ଏଚ୍, ତାପରେ ଏଚ୍ ଟି ଟି। ସେମିତି ଏଇଟା କ'ଣ ହବ? ଟି ଏଚ୍ ଏଚ୍ ଅଛି, ଟି ଏଚ୍ ଟି ହବ। ଟି ଟି ରେ କ'ଣ ହବ ନା ଟି ଟି ଏଚ୍ ଆଉ ଟି ଟି ଟି। ବର୍ତ୍ତମାନ ତିନି ଥର ଟସ୍ କଲେ ଆମର ଏତିକି ଆସିବ, 1, 2, 3, 4, 5, 6, 7, 8। ଓକେ, ଏ ସାମ୍ପଲ ସ୍ପେସ୍ ତାହେଲେ କ'ଣ ହବ? ସାମ୍ପଲ ସ୍ପେସ୍ ହବ ଆମର କ'ଣ ଆସିବ? ଏଇଟା ଗୋଟେ ସବୁ। ଓକେ, ଏତିକି H H H, okay, H H T, H T H, H T T, H T T, ତାପରେ ଟି ଏଚ୍ ଏଚ୍, ତାପରେ ଟି ଏଚ୍ ଟି, ତାପରେ ଟି ଟି ଏଚ୍ ଆଉ ଟି ଟି ଟି। ଓକେ, ଏତିକି ଆମର ଆସିବ। ତ ପ୍ରଥମ କାମଟି ହେଇଗଲା ସାମ୍ପଲ ସ୍ପେସ୍ ଲେଖିବା। ସାମ୍ପଲ ସ୍ପେସ୍ ଆମେ ଲେଖିଦେଲେ। ତାପରେ କହିଲେ ଯେ ନିମ୍ନଲିଖିତ ଯେଉଁ ଘଟଣା ଦେଇଛି 5 ଗୋଟିଏ ପଏଣ୍ଟ, 5 ଗୋଟିଏ ପଏଣ୍ଟର ସମ୍ଭାବ୍ୟତା ନିରୂପଣ କରିବା। ଦେଖ, ଫଳରେ କେବଳ ଗୋଟିଏ, ଫଳରେ କେବଳ ଟି ରହିବ, ମାନେ ଟି ଛଡ଼ା ଆଉ କିଛି ବି ରହିବ। ଦେଖ, ଫଳରେ କେବଳ ଟି ରହିବ, ତାହେଲେ ଟି ରହିବ, କେବଳ ଟି ରହିବ କୋଉଟା? ଟି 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 କେବଳ। ମାନେ ଏଇ ଘଟଣା କ'ଣ ଆସିବ ନା ଟି ଟି ଟି, ମାନେ ୟାର ସାମ୍ପଲ ସ୍ପେସ୍ କେତେ? ଓକେ, ୟାର ମନେକର ଇ ଘଟଣା ହଉ, ତାହେଲେ ଇ ଘଟଣାର ମୋଡ କେତେ? 1, କାହିଁକିନା ଗୋଟେ ଉପାଦାନ ଅଛି। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିବ? Mod of E divide by mod of S। ତ 1 divide by mod of S କେତେ? ଟୋଟାଲ ଅଛି 8ଟା, ତ 1 by 8 will be the answer. Easy easy question ସବୁ ରହିଛି। ତାପରେ କହିଲା ନେକ୍ସଟ କ୍ୱେଶ୍ଚିନ୍, ଫଳରେ ଅତି କମରେ ଦୁଇଟା ଏଚ୍ ରହିବ। ଅତି କମରେ ଦୁଇଟା ଏଚ୍ ରହିବ, ଅତି ବେଶୀରେ ଯାହା ରହୁଛି ରହୁ। ତାହେଲେ ଅତି କମରେ ଦୁଇଟି ଏଚ୍ ମାନେ କ'ଣ ହବ? ଟ୍ରିପଲ ଏଚ୍ ହବ, କାହିଁକିନା ଦୁଇଟା ଏଚ୍ ଅଛି। ତାପରେ ଏଚ୍ ଏଚ୍ ଟି ବି ହେଇପାରିବ, ତାପରେ ଏଚ୍ ଟି ଏଚ୍ ବି ହେଇପାରିବ, କାହିଁକିନା ଦୁଇଟା ଏଚ୍ ଦରକାର ଆମକୁ। ଟି ଏଚ୍ ଏଚ୍ ବି ହେଇପାରିବ, କମା ଆଉ କ'ଣ ରହିଲା? ଦୁଇଟା ଏଚ୍, ଆଉ କିଛି ହେଇପାରିବ ନାହିଁ। ତ ଏଠି ଆମେ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିବ ନା mod of E। Mod of E କେତେ ଅଛି? 1, 2, 3, 4ଟା, ବାଇ ମୋଡ୍ ଅଫ୍ ଏସ୍ କେତେ? 8। ତ 4 ବାଇ 8 ମାନେ କେତେ? 1 ବାଇ 2। ଡାଇରେକ୍ଟ ମୁଁ କରିଦେଉଛି, ତମେ ତ ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ କଲେଣି। You can also solve this question very very easily. Next ଦେଖିବା, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଫଳରେ ଅତି ବେଶୀରେ ଦୁଇଟା ରହିବ। ଅତି କମରେ ଯାହା ରହୁଛି ରହୁ, ଚଳିବ, ବଟ୍ ଫଳରେ ଆମର ଅତି ବେଶୀରେ ଦୁଇଟି ରହିବା ଦରକାର। ଅତି ବେଶୀରେ ଦୁଇଟା। ତ ପଏଣ୍ଟ ନମ୍ବର 3 କ'ଣ ହବ? ଦେଖ, ଅତି ବେଶୀରେ ଦୁଇଟି ଟି, ତାହେଲେ ଦୁଇଟା ଟି ଅତି ବେଶୀରେ। ଅତି କମରେ ଆମର ଜିରୋ ହେଇପାରିବ, ତାହେଲେ ଏଚ୍ ଏଚ୍ ହେଇପାରିବ। ଅତି ବେଶୀରେ ଆମକୁ ଦୁଇଟା ଦରକାର, ଅତି କମରେ ଜିରୋ ହେଲେ ବି ଚଳିବ। ତାପରେ କ'ଣ? ଏଚ୍ ଏଚ୍ ହେଲେ ଆଉ କ'ଣ ରହିପାରିବ ଆମର? ଏଚ୍ ଅତି ବେଶୀରେ ଦୁଇଟା ଅଛି, ତ ଏଚ୍ ଏଚ୍ ଟି ହବ। ଏଚ୍ ଏଚ୍ ଟି, ଅତି ବେଶୀରେ ଦୁଇଟି ଟି। ତାପରେ ଏଚ୍ ଟି ଏଚ୍ ବି ହେଇପାରିବ, ଏଚ୍ ଟି ଏଚ୍ ବି ହେଇପାରିବ। ତାପରେ କ'ଣ ହେଇପାରିବ? ଏଚ୍ ଟି ଟି ବି ହେଇପାରିବ, ଟି ଏଚ୍ ଏଚ୍ ହେଇପାରିବ, ତାପରେ ଟି ଏଚ୍ ଟି ହେଇପାରିବ ଆଉ ଟି ଟି ଏଚ୍ ମଧ୍ୟ ହେଇପାରିବ। ଦେଖ, ଅତି ବେଶୀରେ ଦୁଇଟା ଟି ରହୁଛି, ଅତି ବେଶୀରେ ଦୁଇଟା ଟି, ଅତି କମରେ ଯାହା ରହୁ ପଛେ, ସବୁଠି ଦେଖ ଅତି ବେଶୀରେ ଦୁଇଟା ଟି। ଓକେ, ଟ୍ରିପଲ ଟି କାହିଁ ନାହିଁ ନା ଏଇଟା ତିନିଟା ହେଇଯାଉଛି। ଓକେ, ଅତି ବେଶୀରେ ଦୁଇଟା ଟି, ମିନିମମ୍ ଆମର ଗୋଟେ ରହୁ, ମିନିମମ୍ ଆମର ଶୂନ ରହୁ, କିଛି ଟେନସନ୍ ନାହିଁ। ତାହେଲେ ୟାର ପ୍ରୋବାବିଲିଟି ଇ ଅଫ୍ କେତେ ଆସିବ? କେତେଟା ଉପାଦାନ ଅଛି? 1, 2, 3, 4, 5, 6, 7, 7 divide mod of sample space କେତେ? 8। ତ 7 by 8 will be the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫଳରେ କେବଳ ଏଚ୍ କିମ୍ବା କେବଳ ଟି ରହିବ। ଫଳରେ କେବଳ ଏଚ୍ କିମ୍ବା କେବଳ ଟି। ଦେଖ, ଯଦି ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଲକ୍ଷ୍ୟ କରିବା, କେବଳ ଏଚ୍ ରହିବ କିମ୍ବା କେବଳ ଟି ରହିବ, କିମ୍ବା ଯେହେତୁ ପଳେଇ ଆସିଲା, ଏଇଠି ଆମର ହେଇଯିବ କ'ଣ? ଦୁଇଟା ନେବାକୁ ପଡ଼ିବ। କ'ଣ କ'ଣ ନା ଫଳରେ କେବଳ ଏଚ୍ ରହିବ, ଆଉ ଗୋଟେ ନେବା କ'ଣ? କେବଳ ଟି ରହିବ। ତାହେଲେ ଫଳରେ କେବଳ ଏଚ୍ ରହିବ କିଏ କେତେବେଳେ ହବ ନା ଏଚ୍ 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 ହବ। ତାହେଲେ ୟାର ପ୍ରଭାବ ମନେକର ପ୍ରୋବାବିଲିଟି ଅଫ୍ ଇ ୱାନ୍ ନେଇଯିବା। ଇ ୱାନ୍ କେତେ ହବ? Mod of E one divide by mod of S, ତ 1 ବାଇ 8। ଫଳରେ କେବଳ ଟି ରହିବ, ଫଳରେ କେବଳ ଟି ରହିବ ମାନେ କ'ଣ ହବ? ଟି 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 ହବ। ତାହେଲେ ୟାର ପ୍ରୋବାବିଲିଟି ଅଫ୍ ଇ ଟୁ କେତେ ଆସିବ? ସେମ୍ 1 ବାଇ 8, କାହିଁକିନା ମୋଡ୍ ଅଫ୍ ଇ ଟୁ ମାନେ ଗୋଟେ ଡିଭାଇଡ୍ ବାଇ ସାମ୍ପଲ ସ୍ପେସ୍ 8। ତ ଫର୍ମୁଲା କ'ଣ ହବ? Probability of E one union E tour formula କ'ଣ? ଯେହେତୁ ଇଏ ପରସ୍ପରର ବହିର୍ଭୂତ, ଡାଇରେକ୍ଟ ଆମେ ଲେଖିପାରିବା ଯେ probability of E1 plus probability of E2.
So that is 1 by 8 plus 1 by 8, that is 2 into 1 by 8, that is 1 by 4. Right answer will be 1 by 4. Next ଦେଖିବା, କୌଣସି ଫଳରେ ଟି ନଥିବ। ଟି ନଥିବ ଯଦି, ଦେଖ ଟି କୋଉଠି ନାହିଁ, ସବୁଠି ତ ଟି ଅଛି, କେବଳ ଏଚ୍ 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 ରେ ଟି ନାହିଁ, ଏଚ୍ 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 ରେ ଟି ନାହିଁ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? Mod of E divide by mod of S. Mod of E କେତେ ଅଛି? ଗୋଟେ ଉପାଦାନ, ସାମ୍ପଲ ସ୍ପେସ୍ ହେଉଛି 8, ତ 1 by 2 right answer. ତ କ୍ୱେଶ୍ଚିନ୍ସ ଇଜି ଅଛି, କ୍ୱେଶ୍ଚିନ୍ କେବଳ କମ୍ପ୍ଲିଟେଡ୍ ବାରମ୍ବାର ସେଇ ରିପିଟେସନ୍ କରିକି ଦେଉଛି, କିନ୍ତୁ questions are very easy. Already ଏଇ ପ୍ରକାର କ୍ୱେଶ୍ଚିନ୍ ଆମେ ଲକ୍ଷେ ଥର କରି ସାରିଥିବେ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11ଟି କହିଲା ଯେ ଗୋଟିଏ ମୁଦ୍ରା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ନିରୂପଣ। ଯଦି ଦେଖ ଲୁଡୁ ଗୋଟିକୁ ଦୁଇଥର ଗଡ଼ଉଛେ ଆମେ, କ'ଣ ଆସିବା କଥା? 6 to the power n ଥର ଆସିବା କଥା। ତ 6ର 2, ଯେହେତୁ ଦୁଇଥର ଗଡ଼େଇଲେ, ତ ମୋଡ୍ ଅଫ୍ ସାମ୍ପଲ ସ୍ପେସ୍ କେତେ ଆସିବ? 36 ଆସିବ, ଯେହେତୁ ଫର୍ମୁଲା ହେଉଛି 6 to the power n। ଯେହେତୁ ଦୁଇଥର ଗଡ଼େଇଲେ 6ର ସ୍କୋୟାର, that is 36। ତାପରେ କହିଲା ଯେ ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ଅଛି। ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ 6 କେତେବେଳେ ହେବ? ଏଇଦର ଆମର 1 5 ହେଇପାରେ। କେତେବେଳେ ଆସିପାରିବ ଆମର ନା 1 5ରେ ଆସିପାରେ। ଓକେ, ସେମିତି 5 1ରେ ଆସିପାରିବ, 2 4ରେ ଆସିପାରିବ, 4 2ରେ ଆସିପାରିବ, 3 3ରେ ଆସିପାରିବ। ଓକେ, 3 3 ତ ରିପିଟେସନ୍ କରିବେନି, ଆଉ କିଛି ବି ଆସିବ ନାହିଁ। ତ ୟାର ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? ମୋଡ୍ ଅଫ୍ ଇ କେତେ ଅଛି? 1 2 3 4 5 divide mod of sample space 36। These are easy, ମାନେ କିଛି ଲେଖିବା ବି ଦରକାର ନାହିଁ, ତମେ ଡାଇରେକ୍ଟ କ୍ୱେଶ୍ଚନକୁ ସଲ୍ଭ କରିଦେଇ ପାରିବ। ତାପରେ କହିଲା ଯେ ସଂଖ୍ୟା ଦୁଇଟିର ଯୋଗଫଳ 4। ଯୋଗଫଳ 4 କେତେବେଳେ ହବ? 1 3ରେ ହେଇପାରିବ, 3 1ରେ 4 ହେଇପାରିବ, 2 2ରେ 4 ହେଇପାରିବ। ଆଉ କିଛି ହବ କି? ଆଉ କିଛି ହବ ନାହିଁ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? ମୋଡ୍ ଅଫ୍ ଇ କେତେ? 1 2 3 ଡିଭାଇଡ୍ ବାଇ 36। ତ final answer will be 1 by 12. Easy question ଅଛି ପିଲାମାନେ, ଫଟାଫଟ କିଛି ପେନ୍ ପେପର ୟୁଜ୍ କରିବା ଦରକାର ନାହିଁ। ନେକ୍ସଟ ଦେଖିବା, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ବର୍ଗ ସଂଖ୍ୟା ହେବାର ଅଛି। ଦେଖ, ପ୍ରତ୍ୟେକ ଗୋଟିଏ ବର୍ଗ ସଂଖ୍ୟା ହେବ, ତାହେଲେ ବର୍ଗ ସଂଖ୍ୟା ଯେହେତୁ ପଚାରିଛି, ତାହେଲେ ବର୍ଗ ସଂଖ୍ୟା ଆମର କ'ଣ ହେଇପାରିବ? ବର୍ଗ ସଂଖ୍ୟା ବୋଇଲେ କ'ଣ ବୁଝୁଛେ ଆମେ? ଦେଖ, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ବର୍ଗ, ଦେଖ ସଂଖ୍ୟା ଦୁଇଟା ଅଛି ନା, ଆମେ ଯେତେବେଳେ ବି ସଂଖ୍ୟା ଲେଖୁଛେ, ଯେମିତି 1 3 ଲେଖୁଛେ, ସଂଖ୍ୟା ଦୁଇଟା, ପ୍ରତ୍ୟେକ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ଆମର 1ରୁ 6 ଭିତରେ କିଏ କିଏ ଆସିପାରିବ? 1 ଗୋଟେ ବର୍ଗ ସଂଖ୍ୟା, କାହିଁକିନା 1ର ସ୍କୋୟାର ହେଉଛି 1, ତାପରେ 2ର ସ୍କୋୟାର କେତେ? 4। ତ 1 ଆଉ 4, କାହିଁକିନା 3ର ସ୍କୋୟାର ତ 9, 9 ତ ରହିବନି, ତ 1 ଆଉ 4 କେବଳ ଆମର ଦୁଇଟା ବର୍ଗ ସଂଖ୍ୟା ହେଇପାରିବ। ତାହେଲେ କ'ଣ ଆସିପାରିବ ଆମର? ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ତ 1 1 ହେଇପାରିବ। ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି, କ୍ୱେଶ୍ଚିନ୍ ଆମର ସଠିକ୍ ଅଛି। Let me check. Okay, ମୁଁ ଟିକେ ଲକ୍ଷ୍ୟ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 11ର ଫାଷ୍ଟ ବିଟ୍ କହିଲା ଯେ ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ତ 1 1 ବି ଗୋଟେ ବର୍ଗ ସଂଖ୍ୟା ନା, ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟେ ଗୋଟେ ବର୍ଗ ସଂଖ୍ୟା, ତ 4 4 ବି ହେଇପାରିବ କିମ୍ବା 1 4 ବି ହେଇପାରିବ, କାହିଁକିନା ସଂଖ୍ୟା ଦୁଇଟିରୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ତ ସେମିତି 4 1 ବି ହେଇପାରିବ, ହେଇପାରିବ ନା, ନିଶ୍ଚିତ ହେଇପାରିବ। ସଂଖ୍ୟା ଦୁଇଟା ଦେଇଛି, ଦୁଇଟିରୁ ପ୍ରତ୍ୟେକ ଗୋଟେ ଗୋଟେ ବର୍ଗ ସଂଖ୍ୟା, 1 ବି ଗୋଟେ ବର୍ଗ ସଂଖ୍ୟା, 1 4 4, ତ କମ୍ବିନେସନ୍ ହେଇପାରିବ। ସୋ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? 1 2 3 4, ଆଉ ସାମ୍ପଲ ସ୍ପେସ୍ କେତେ? 36, ତ 1 by 9। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ସଂଖ୍ୟା ଦୁଇଟିର, ପିଲାମାନେ ଏଇ କ୍ୱେଶ୍ଚନଟାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେହେତୁ ସଂଖ୍ୟା ଦୁଇଟିର ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ଠିକ୍ ଅଛି ଭାବୁଛି ମୁଁ, କିନ୍ତୁ ଯଦି କିଛି ଅବଜେକ୍ସନ୍ ଥାଏ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇଲେ ବହୁତ ବଢ଼ିଆ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ସଂଖ୍ୟା ଦୁଇଟିର ଯୋଗଫଳ 10 କିମ୍ବା 10 ଠାରୁ ଅଧିକ ହେବ। ଓକେ, ତାହେଲେ ସଂଖ୍ୟା ସେଟ୍ କ'ଣ ଆସିବ? ପ୍ରଥମେ ତ ଆସିବ 3 7 ତ ହେବନି, 4 6 ହେବ, ତାପରେ 6 4 ହେବ, ତାପରେ 5 5 ହେଇପାରିବ, ଇଏ ଗଲା 10 ବାଲା ଗଲା। ତାପରେ 10ରୁ ଅଧିକା ଅଛି, ତ ଆମର 5 6 ହେଇପାରିବ, 6 5 ହେଇପାରିବ କିମ୍ବା 6 6 ହେଇପାରିବ। ଆଉ କ'ଣ ରହିପାରିବ? ଆଉ କିଛି ବି ରହିପାରିବ ନାହିଁ। ସୋ ପ୍ରୋବାବିଲିଟି ଅଫ୍ ଇ କେତେ ଆସିଲା? ମୋଡ୍ ଅଫ୍ ଇ କେତେଟା ଉପାଦାନ ଅଛି? 1 2 3 4 5 6, ତ 6 divided by 36, that is 1 by 6 will be the right answer. Next ଦେଖିବା, ସଂଖ୍ୟା ଦୁଇଟିର ଯୋଗଫଳ 6 ଠାରୁ କମ୍ ହେବାର ଅଛି। ତାହେଲେ କ'ଣ କ'ଣ ଆସିବ ଆମର? ପ୍ରଥମତଃ 1 1 ଆସିବ, 1 2 ଆସିପାରିବ, 1 3 ଆସିପାରିବ, 1 4 ଆସିପାରିବ, 1 5 6 ହେଇଯାଉଛି। ତ 6 ସହିତ ସମାନ କହିନି, 6 ଠାରୁ କମ୍ କହିଛି। ସେମିତି 2 1 ହେଇପାରିବ, 2 2 ହେଇପାରିବ, 2 3 ହେଇପାରିବ, ତାପରେ 3 1 ହେଇପାରିବ, ଓକେ, ତାପରେ 3 2 ହେଇପାରିବ, 3 3 ହେବ ନାହିଁ। ସେମିତି ଆଉ କ'ଣ ଆସିପାରିବ? 4 1 ହେଇପାରିବ, 4 2 ହେବ ନାହିଁ। ଆଉ ତାପରେ ତ କିଛି ହେବନି ଆଉ। ଠିକ୍ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିଲା? ଇ ଯଦି ଘଟଣା ହୁଏ ହେଲା ତ 1, 2, 3, 4, 5, 6, 7, 8, 9, 10। So 10 by sample space କେତେ? 36। ତ କ୍ୟାନସଲ୍ କରିଦିଅ, final answer will be 5 by 18। 2 ପଞ୍ଚା 10, 2 ଅଠରା 36। ନେକ୍ସଟ ଦେଖିବା, ପ୍ରଥମ ସଂଖ୍ୟାଟି ଅଯୁଗ୍ମ କହିଲା, ଦ୍ୱିତୀୟଟି 6। ପ୍ରଥମ ସଂଖ୍ୟା ଅଯୁଗ୍ମ ମାନେ କି 1 ହେଇପାରିବ, ଦ୍ୱିତୀୟ ସଂଖ୍ୟା 6। ସେମିତି 3 6 ଆଉ 5 6, ଏତିକି ତ ହେଇପାରିବ, କାହିଁକିନା ପ୍ରଥମ ସଂଖ୍ୟା ଅଯୁଗ୍ମ ମାନେ 1 3 5, ଦ୍ୱିତୀୟ ସଂଖ୍ୟା ପ୍ରତ୍ୟେକ କ୍ଷେତ୍ରରେ 6। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? କେତେଟା ଉପାଦାନ ଅଛି? 1, 2, 3, ଡିଭାଇଡ୍ ବାଇ ସାମ୍ପଲ୍ ସ୍ପେସ୍ କେତେ ଅଛି? 36, 36, that is 1 by 12। ଯେତେବେଳେ ବି କୌଣସି ପ୍ରକାର ଲଘିଷ୍ଠ ହେଇପାରୁଥିବ, କାଇଣ୍ଡଲି ଲଘିଷ୍ଠ ଉପରେ ପରିପ୍ରକାଶ କରିଦେବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା? ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା ଯଦି E1 ଓ E2 ହୁଏ, ଯେପରିକି probability of E1 is equal to 2 into probability of E2 O probability of E1 plus probability of E2, that is 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ଦେଖ, କେମିତି କରିବା ଆମେ? ପ୍ରଥମ ସବୁଠୁ ବଡ଼ ଆମର ହିଣ୍ଟସ୍ କ'ଣ ଦେଇଦେଇଛି ନା ପରୀକ୍ଷଣ ହେଉଛନ୍ତି ପରସ୍ପର ବହିର୍ଭୂତ ଘଟଣା। ଆମେ ଜାଣିଛେ ଯେତେବେଳେ ପରସ୍ପର ବହିର୍ଭୂତ ଘଟଣା ହେବ, probability of E1 union probability of E2 ର ସୂତ୍ର କ'ଣ ହେବ ନା probability of E1 plus probability of E2। ଯେଉଁ minus probability of E1 intersection E2 ଲେଖୁଥିଲେ, ଯେହେତୁ ଇଏ ପରସ୍ପର ବହିର୍ଭୂତ ଘଟଣା, ତ E1 intersection E2 କ'ଣ ହେଇଯିବ? ଫାଇ ହେଇଯିବ ଏବଂ probability of E1 intersection E2 0 ହେଇଯିବ। ସେଥିପାଇଁ ତାକୁ ଲେଖିବା ଦରକାର ନାହିଁ। କେତେବେଳେ ନା ଯେତେବେଳେ ପରସ୍ପର ବହିର୍ଭୂତ ଘଟଣା ହେବେ। ତାପରେ ଦେଖ, so probability of E1 plus probability of E2 କେତେ ଦେଇଛି? 0.9। ତ probability of E1 plus probability E2, ୟା ଜାଗାରେ କେତେ ପକେଇବି? 0.9 is equal to, ଦେଖ, probability of E1 ଜାଗାରେ କେତେ ଦେଇଛି? 2 into probability of E2 plus ଏଇଠି କ'ଣ ଅଛି? Probability of E2। So ଏଇଟା କ'ଣ ହେବ? 0.9 is equal to 3 into probability of E2 ଲେଖିପାରିବା ଆମେ। ତାହେଲେ probability of E2 କ'ଣ ଆସିବ ନା 0.9। ଏଇ ଯେଉଁ 3 ଏପଟେ ମଲ୍ଟିପ୍ଲାଏ ହେଇଛି ବା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭିଜନ ହେଇଯିବ। So that is 0.3. So probability of E2 କେତେ ଆସିଲା? 0.3। କିନ୍ତୁ ଆମକୁ ଗିଭେନ୍ କ'ଣ ଅଛି ଯେ probability of E1 plus probability of E2 କେତେ? 0.9। ଆମର ବାହାରିଲା କ'ଣ ନା probability of E2 ଅଛି 0.3। ତ probability of E1 ଜାଗାରେ ଆମେ ପକେଇଦେବା probability of E1। Probability of E2 କେତେ ଦେଲା? 0.3 equal to 0.9। ତାହେଲେ probability of E1 କ'ଣ ଆସିବ? 0.9 minus 0.3, କାହିଁକିନା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, that is 0.6. So probability of E1 କେତେ ଆସିଲା? 0.6। ତ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଯେ E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ଓକେ, ପଚାରିଥିଲା ଯେ E1 union E2, ଯୋଉଟାକି ଅଲରେଡ଼ି ଆମର 0.9 ଡାଇରେକ୍ଟ ଆମେ ଦେଖେଇଦେଲେ, ଆଉ E1 ଘଟଣାର ସମ୍ଭାବ୍ୟତା ହେଲା 0.6। I hope all clear. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ସୋ ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ପିଲାମାନେ ପଡ଼ୁଛି, ତ ଆକୁ କେୟାରଫୁଲି ଟିକେ ଲକ୍ଷ୍ୟ କରିବା। ଦେଖ, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ probability of E1 given ଅଛି 5 by 8, probability of E2 ଅଛି 2 by 8 ଏବଂ probability of E1 intersection E2, that is 1 by 8, ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କର। ପିଲାମାନେ, ମନେ ରଖ, ଯେତେବେଳେ ବି କୌଣସି ଆମେ ସମାଧାନ କରିବା, always remember to read the question carefully, କାହିଁକିନା କୋଶ୍ଚିନ୍ ତମେ ବହୁତ ପିଲାମାନେ ଦେଖିଛି କୋଶ୍ଚିନ୍ ପଢ଼ୁନାହାନ୍ତି, ସାର୍ ବୁଝା ପଡ଼ିଲାନି, ସାର୍ ବୁଝା ପଡ଼ିଲାନି। ଆରେ ଭାଇ, କୋଶ୍ଚିନ୍ ତ ପଢ଼, କୋଶ୍ଚିନ୍କୁ ଦୁଇଥର ତିନିଥର ପଢ଼, ଲକ୍ଷ୍ୟ କର କ'ଣ ଦେଇଛି। ତାପରେ ଯଦି ବୁଝା ପଡ଼ିଲା? ଦେଖିବା ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବହୁତ ଲେନ୍ଦି କୋଶ୍ଚିନ୍ ଦେଇଥାଏ, କିନ୍ତୁ ଆକ୍ଚୁଆଲି କୋଶ୍ଚିନ୍ ବହୁତ ଇଜି ଥାଏ। ତ କୋଶ୍ଚିନ୍ଟାକୁ ନିହାତି ଭାବରେ ଆମେ ଭଲ ଭାବରେ ପଢ଼ିବା, ତାପରେ ଯାଇକି ଆମେ ଉତ୍ତର କଥା ଚିନ୍ତା କରିବା। ଦେଖ ତ probability of E1 ଦେଇଛି 5/8, probability of E2 ଦେଇଛି 2/8 ଏବଂ probability of E1 intersection E2 1/8। ତ ଆମେ କ'ଣ ବାହାର କରିବା ନା probability of E1 union probability of E2। ସୂତ୍ର କ'ଣ ହବ ନା probability of E1 plus probability of E2 minus probability of E1 intersection E2। A formula ଆମେ ଜାଣିଛେ। Probability of E1 ର ଭ୍ୟାଲୁ କେତେ ଦେଇଛି? 5/8। Probability of E2 ର ଭ୍ୟାଲୁ କେତେ ଦେଇଛି? 2/8 minus probability of E1 intersection, that is 1/8। So କ'ଣ ହବ? ଯଦି 8 ଆମେ ଲସାଗୁ ନେଇଯିବା ତ 5 plus 2 7, 7 minus 1 6, 6/8 ବା 2 3 6, 2 6 8। So final answer will be 3/4 ହେଇପାରିବ। ବାସ୍, ଦେଖ ତାପରେ ଦେଲା ଯେ probability of E1 dash। ଦେଖ, E1 dash ର ଆମେ ଜାଣିଥିଲେ, ଗୋଟେ ସୂତ୍ର ପଢ଼ିଥିଲେ ଯେ probability of E1 plus probability of E1 dash ବା ଯୋଉଟାକି ପରିପୂରକ ଘଟଣା ଥିଲେ ଇକ୍ୱାଲ୍ ଟୁ 1 ହେଉଥିଲା। ତାହେଲେ probability of E1 dash କ'ଣ ହବ? 1 minus probability of E1। Okay, ଏଇ ଫର୍ମୁଲାରୁ ହିଁ ମୁଁ ଆକୁ ଚେଞ୍ଜ କଲି। ତ 1 minus probability of E1 କେତେ ଗିଭେନ୍ ଅଛି? 5/8। ସୋ 8 ଲସାଗୁ ନେଲେ 8, 8 into 1 8 minus 5, that is 3/8 will be our answer। ହେଇପାରିବ। କ୍ୱେଶ୍ଚିନ୍ସ ପଢ଼, ଡେଫିନେଟଲି ଆନ୍ସର କରିବାରେ ସହଜ ହେବ। ତାପରେ ସେମିତି probability of E2 dash କ'ଣ ହେବ ନା 1 minus probability of E2। So 1 minus probability of E2 given କେତେ ଅଛି? 2/8। ତ 2/8 କଲେ ଆସିବ କେତେ? 6/8। So 2 3 6 4 8, so 3/4 ଆସିବ ୟାର ରାଇଟ୍ ଆନ୍ସର। ନେକ୍ସଟ ଆସିଲା ଏଇ କ୍ୱେଶ୍ଚିନ୍ ଯୋଉଟାକି ଆମେ ପଢ଼ିନେ, ଏଇଟା ସେଟ୍ରେ ବି କ୍ୱେଶ୍ଚିନ୍ ଏଭଳି ଅଛି। ତ ମନେ ରଖିଥାଅ, ଯେତେବେଳେ ଏମିତି ଦେଇଥାଏ E1 intersection E2 intersection, ୟାର ଫର୍ମୁଲା ଆସିବ ନା probability of E1। ଦେଖ, ୟୁନିୟନ ଅଛି, ଇଏ କ'ଣ ହେଇଯିବ ବର୍ତ୍ତମାନ? ଇଣ୍ଟରସେକ୍ସନ E2 ହେଇଯିବ ଏବଂ ୟାର ଡ୍ୟାସ୍ ହେଇଯିବ। ଏଇଟା ଆକ୍ଚୁଆଲି ଆମର I think De Morgan's ଲରେ ଥିଲା। ଯେଉଁମାନେ ଦେଖିନ, ନିଜର ପୂର୍ବ ବର୍ଷ ବହି ଗୁଡ଼ାକ ଟିକେ କାଢ଼ିକି ଚେକ୍ କରିଦିଅ ଡି ମର୍ଗାନ୍ସ ଲ କ'ଣ। ତ ଡାଇରେକ୍ଟ ମନେ ରଖ, କାହିଁକିନା ଆମେ ଆଉ ସେଟ୍ ତ ପଢ଼େଇ ଯିବାନି, ଅଲରେଡ଼ି ମୁଁ ପଢ଼େଇ ଦେଇଛି ଅଷ୍ଟମ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ତମେ ମଧ୍ୟ ସେଇ ଭିଡ଼ିଓଟିକୁ ଦେଖିପାରିବ। ଦେଖ, E1 intersection E2 ଇଣ୍ଟରସେକ୍ସନର ମିନିଂ ହେଉଛି probability of E1, union ଅଛି ତ ଏଠି ଇଣ୍ଟରସେକ୍ସନ ହେଇଯିବ, ବାହାରକୁ ଫାଇ ଆସିଗଲା। ତ ବର୍ତ୍ତମାନ ଆମେ ଜାଣିଛେ, ତ ୟାର ସୂତ୍ର କ'ଣ ହେବ? 1 minus probability of E1 intersection E2। ଯେମିତି ଏଇଟା କରିଥିଲେ ସେମିତି ଏଇ ପ୍ରୋସିଜର କଲେ। ତ 1 minus probability of E1 intersection E2 given ଅଛି ଆମର କେତେ? 1/8। So 1/8। ତ right answer will be 7/8। ତ 7/8 ଆସିଲା ଆମର କେତେ? Right answer. Show ବର୍ତ୍ତମାନ ଦେଖିବା ଆମେ question number 14। Questions are easy, କିଛି ଡିଫିକଲ୍ଟ ନାହିଁ। ବେସିକ୍ ତମେ ଅଲରେଡ଼ି ପଢ଼ି ସାରିଛ, ଆଉ ବାସ୍ ତମକୁ ଟିକେ ଗାଇଡ଼ କରିବା କଥା। ଆଉ ଯେତେ ଯିଏ ପ୍ରାକ୍ଟିସ୍ କରିବ ସେ ସେତେ ଭଲ ମାର୍କ ଆଣିବ। ସୋ କ୍ୱେଶ୍ଚିନ୍ ନମ୍ବର 14 ପ୍ରଥମେ ପଢ଼ିବା। କ୍ୱେଶ୍ଚିନ୍ 14ରେ କ'ଣ ଦେଇଛି ନା ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ନିରୂପଣ କର। ଯେତେବେଳେ ମନେ ରଖ କିମ୍ବା ୱାର୍ଡ ପଳେଇ ଆସିବ, ପିଲାମାନେ ଟିକେ କେୟାରଫୁଲ ହେଇଯିବ ଯେ ଏବେ କିମ୍ବା ପଳେଇ ଆସିଲା ମାନେ ଇଦର ଇଏ ଦୁଇଟା ଆମର କ'ଣ ଘଟଣା ହେଇଥିବ। ତ କିମ୍ବା ଆସିଗଲେ ଆମେ ଟିକେ ସତର୍କ ହେଇଯିବା, କ'ଣ ପାଇଁ ସେ କିମ୍ବା ଦେଲା। ଓକେ, ଦେଖ ବର୍ତ୍ତମାନ କ'ଣ କରିବା? ମ୍ୟାଥମେଟିକ୍ସ ଶବ୍ଦ ଅଛି, mathematics MATHEMATICS। ତ ଏହାର ସାମ୍ପଲ ସ୍ପେସ୍ କ'ଣ ହବ? ଦେଖ, ପ୍ରଥମେ କ'ଣ ଅଛି? ଏମ୍ ଅଛି, ତାପରେ ଏ ଅଛି, ତାପରେ ଟି, ତାପରେ ଏଚ୍ ଅଛି, ତାପରେ ଇ ଅଛି, ତାପରେ ଏମ୍ ଅଛି। ତ ଏମ୍ ଲେଖିଦେଇଛେ, କୌଣସି ସେଟ୍ରେ କୌଣସି ଜିନିଷକୁ ରିପିଟେସନ୍ କରିବ ନାହିଁ। ତାପରେ ଏ ଲେଖିଦେଇଛେ, ଟି ଲେଖିଦେଇଛେ, ଆଇ ଲେଖିନେ, ତାପରେ ସି ଲେଖିନେ, ଏସ୍ ବି ଲେଖିନେ। ବର୍ତ୍ତମାନ ମୋଡ୍ ଅଫ୍ ଏସ୍ କେତେ ଆସିଲା? 1, 2, 3, 4, 5, 6, 7, 8। ତ ମୋଡ୍ ଅଫ୍ ଏସ୍ କେତେ ଆସିଲା? 8 ଆସିଗଲା। ତ ଏଠି ପିଲାମାନେ ଦୁଇଟା ଆମକୁ ଦେଇଛି। କ'ଣ ଦେଇଛି ଘଟଣା ନା ଗୋଟିଏ ଅକ୍ଷର ଏ ହବ, ମନେକର ଘଟଣା ଇ ହଉ, ଆଉ ଟି ବାଛିବ, ଘଟଣା ଇ ଟୁ ହଉ। ତ ଇ ୱାନ୍ ଘଟଣା କ'ଣ ଆସିଲା? ଗୋଟିଏ ଅକ୍ଷର ଏ। ତ ଏ ଆମର ତାହେଲେ ମୋଡ୍ ଅଫ୍ ଇ କେତେ ଆସିବ? ଏ କେତେଟା ଅଛି ଆମର? ଏକ, ଦୁଇଟା ଅଛି। So probability of E1 କ'ଣ ଆସିବ? Mod of E1 divided by mod of S. So that is 2 Divide by, that is 1 by 4. ସେମିତି E2 ଘଟଣା କହିଲା ଟି ବାଛିବ, ତାହେଲେ ମୋଡ୍ ଅଫ୍ E2 କେତେ ଆସିଲା? ଟି କେତେଟା ଅଛି? 1, 2, ଇଏ ବି 2। ତାହେଲେ ପ୍ରୋବାବିଲିଟି ଅଫ୍ E2 କ'ଣ ଆସିବ? Mod of E2 divide by mod of S. So 2 by 8, that is 1 by 4. E2 କେତେ ଆସିଲା? Probability of E2 1 by 4. ତାପରେ ଆମେ କ'ଣ ଲକ୍ଷ୍ୟ କରିବା ନା, ଯେହେତୁ ଇଏ ପରସ୍ପର ବହିର୍ଭୁକ୍ତ ଘଟଣା ବା E1 ଆଉ E2 ଭିତରେ କିଛି କମନ୍ ରହୁଛି କି? ଏଠି ତ ଏ ବାଛିଲେ, ଏଠି ତ ଟି ବାଛିଲେ, କମନ୍ କିଛି ବି ରହିଲା ନାହିଁ। ଯେହେତୁ ଲେଖିଦେବ ଯେ E1 E2 ଯେହେତୁ ପରସ୍ପର ବହିର୍ଭୂତ ଘଟଣା, ସେଥିପାଇଁ probability of E1 union E2 is equal to କ'ଣ ହେବ? Probability of E1 plus probability of E2. କ'ଣ ପାଇଁ ମୁଁ କାହିଁକି minus probability of E1 intersection E2 ଲେଖିଲି ନାହିଁ? ଯେହେତୁ ଇଏ ପରସ୍ପରର ବହିର୍ଭୂତ ଘଟଣା, ସୋ ଯେହେତୁ ଲେଖିଲି ନାହିଁ। ତାହେଲେ probability of E1 କେତେ ଆସିଲା? 1 by 4. E2 କେତେ ଆସିଲା? 1 by 4. 1 by 4, 1 by 4 କେତେ? 1 by 2 will be the right answer. ତ ମନେ ରଖିଥାଅ, ଏଠି minus probability of E1 intersection E2 ଲେଖିବାର କାରଣ କ'ଣ ନା E1 E2 ପରସ୍ପର ବହିର୍ଭୂତ ଘଟଣା। ଅଲରେଡ଼ି ପରସ୍ପର ବହିର୍ଭୂତ ଘଟଣା କ'ଣ ସେସବୁ ବିଷୟରେ ସମ୍ପୂର୍ଣ୍ଣ ଧାରଣା ମୁଁ ଅଲରେଡ଼ି ଦେଇସାରିଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ସୋ କ୍ୱେଶ୍ଚନ୍ ନମ୍ବର 15 ଦେଲା, ସେଇ ବାରମ୍ବାର ସେମ୍ ଟାଇପ୍ର ହିଁ କ୍ୱେଶ୍ଚନ୍ ରିପିଟେସନ୍ କରୁଛି। I think କିଛି କ୍ୱେଶ୍ଚନ୍ ଏକ୍ସଟ୍ରା ନାହିଁ। ଆଉ ଯେଉଁ ପିଲାମାନେ ଉଦାହରଣ ପଢ଼ି ଦେଇଛ ଏକ୍ସେସ୍, ସେମାନଙ୍କ ପାଇଁ ବହୁତ ଇଜି ରହିବ। ଦେଖ କ'ଣ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? 1, 2, 3, 4, 5 କିମ୍ବା 6 ଆସିପାରିବ। ତ ମୋଡ୍ ଅଫ୍ ଏସ୍ କେତେ ଆସିଲା? 6 ଆସିଲା। ତାହେଲେ ଏଇଠି କିମ୍ବା ଆସିଲା ମାନେ ମାଇଣ୍ଡରେ ଟିକ୍ ଟିକ୍ ହେବାର ଅଛି, ହଁ କିମ୍ବା ପଳେଇ ଆସିଲା। ଏଇ ଜିନିଷକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। ଦୁଇଟା ଘଟଣା ହେବ, ଗୋଟେ ହେବ ଫଳ 5, ଆଉ ଗୋଟେ ହେବ ଏକ ଅଯୁଗ୍ମ ସଂଖ୍ୟା। ତ E1 ଘଟଣା ଧର ଆକୁ E1 ଘଟଣା, ଇଏ ହେଉଛି E2 ଘଟଣା। ଫଳ 5 ମାନେ କ'ଣ? କେବଳ 5 ଭିତରେ ରହିବ। ତାହେଲେ ମୋଡ୍ ଅଫ୍ E1 କେତେ? କେତେଟା ଉପାଦାନ ଅଛି? ଗୋଟେ ଉପାଦାନ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ E1 କ'ଣ ଆସିବ? Mod of E1 divide by mod of S. Mod of E1 କେତେ ଅଛି? 1। ମୋଡ୍ ଅଫ୍ ଏସ୍ କେତେ ଅଛି? 6। ତାପରେ E2 ଘଟଣାରେ କ'ଣ କହିଲା ଯେ ଫଳ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କି ଆସିବ? 1, 3, 5 ଆସିପାରିବ। ତ ମୋଡ୍ ଅଫ୍ E2 କେତେ? 3। ସୋ ପ୍ରୋବାବିଲିଟି ଅଫ୍ E2 କ'ଣ ହେବ ନା mod of E2 divided by mod of S. Mod of E2 କେତେ? 3। ମୋଡ୍ ଅଫ୍ ଏସ୍ କେତେ? 6। That is 1 by 2. ତାପରେ ଆମେ ଦେଖିବା ଯେ E1 ଆଉ E2 ଭିତରେ କିଛି କମନ୍ ନାହିଁ ତ? ହଁ, କମନ୍ ଅଛି। E1 ଆଉ E2 ଭିତରେ କମନ୍ କ'ଣ ଅଛି? ଏଠି ବି 5 ଅଛି, ଏଠି ବି 5 ଅଛି। ତାହେଲେ E1 intersection E2 କ'ଣ ହେବ ନା ଗୋଟେ 5 ରହୁଛି। ତାହେଲେ mod of E1 intersection E2 କେତେ ହେବ? ଯେହେତୁ ଗୋଟେ ଉପାଦାନ ତ ଗୋଟେ ଲେଖିଲି। ତାହେଲେ probability of E1 intersection E2 କେତେ ହେବ? Mod of E1 intersection E2 divided by mod of S. ତ E1 intersection E2 କେତେ? 1। Mod of S କେତେ? 6। ତ 1 by 6 ଆସିଲା ଏତିକି। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛେ? ବାରମ୍ବାର ଏଇଭଳିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ ଉଦାହରଣରେ। ଫର୍ମୁଲା କ'ଣ? ଫର୍ମୁଲା ହେଉଛି probability of E1 union probability of E2 ର ଫର୍ମୁଲା ହେଉଛି probability of E1 plus probability of E2 minus probability of E1 intersection E2. ବର୍ତ୍ତମାନ ତିନିଟା ଜାଗାର ଭ୍ୟାଲ୍ୟୁ ଜାଣିଛେ, ଜଷ୍ଟ ପୁଟ୍ କର, ଆନ୍ସର ବାହାର କର। Probability of E1 1 by 6, probability of E2 1 by 2, probability of E1 intersection E2 1 by 6. ଦେଖ, plus 1 by 6 minus 1 by 6 କଟିଲା, ରହିଲା କ'ଣ? 1 by 2. So final answer will be 1 by 2. ଏଇଭଳିଆ କ୍ୱେଶ୍ଚନ୍ ଆମେ ବହୁତ ଡିସ୍କସନ୍ କରିଛେ ଏବଂ ମୁଁ ଭାବୁଛି ତୁମକୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ନା କୌଣସି ଟେଷ୍ଟ ପେପର ଆବଶ୍ୟକତା ହେବ, ନା କୌଣସି ବହିର ଆବଶ୍ୟକତା ହେବ, ନା କୌଣସି ପ୍ରକାର କୌଣସି ଟିଚରଙ୍କର ସହାୟତାର ଆବଶ୍ୟକତା ହେବ। କିନ୍ତୁ ତଥାପି ଯଦି ତୁମର କୌଣସି ଆବଶ୍ୟକତା ପଡ଼େ ବା କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରିବାକୁ ଭୁଲିବନି ବା ନିଜ ଯେଉଁମାନେ ସାଙ୍ଗସାଥି ଅଛନ୍ତି ବା ଟିଚର ଅଛନ୍ତି ସେମାନଙ୍କର ମଧ୍ୟ ହେଲ୍ପ ନିଅ। କାହିଁକିନା ଗୁରୁ ସିଏ ଅନଲାଇନ୍ ପଢ଼ାନ୍ତୁ ବା ଅଫଲାଇନ୍ ପଢ଼ାନ୍ତୁ, ଗୁରୁ ସବୁବେଳେ ଗୁରୁ ଏବଂ ଆମେ ଶିଖିବାରେ କୌଣସି ଅସୁବିଧା ନାହିଁ। କାହିଁକିନା ଆଜି ଲାଜ କରିବ ଶିଖିବାରେ, କାଲି ତମେ ହଇରାଣ ହେବ। ତ ଶିଖ ଯାହାଠୁ ମୋତେ ଯଦି କେବେ ସୁଯୋଗ ମିଳେ ତମମାନଙ୍କଠୁ ବି ଶିଖିବା ପାଇଁ, ନିଶ୍ଚିତ ଭାବରେ ମୁଁ ତାକୁ ବହୁତ ସ୍ୱାଗତ ହିସାବରେ ସ୍ୱାଗତରେ ଗ୍ରହଣ କରିବି। ତ ଶିଖିବା କେବେ ବି ଛାଡ଼ିବ ନାହିଁ, ନହେଲେ ଲାଇଫରେ ଫେଲିୟର ହେଇଯିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 16।
ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଏକ୍ଜାକ୍ଟଲି ତ କହିବିନି, ସେ ସିମିଲାର ପ୍ୟାଟର୍ନରେ କ୍ୱେଶ୍ଚିନ୍ ଅଛି। ଦେଖ, ଏମିତି କିଭଳି ଭାବରେ ଆମେ କରିବା। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଅଯୁଗ୍ମ କିମ୍ବା, ଏ ଯେଉଁ କିମ୍ବା ଦଉଛି ତୁମେ କେୟାରଫୁଲ ହେଇଯିବ ଯେ ଏଠି ୟୁନିୟନ ଅଛି, କିମ୍ବା ଫଳ 3 କିମ୍ବା 3 ଠାରୁ ବଡ଼ ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ତ ଆରମ୍ଭ କରିବା। ଲୁଡୁ ଗୋଟିକୁ ଗଡ଼ାଇଲେ ଆମର ସାମ୍ପଲ ସ୍ପେସ୍ କ'ଣ ରହିବ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ କିମ୍ବା 6 ହେଇପାରେ। ତାହେଲେ ମୋଡ ଅଫ୍ ଏସ୍ କେତେ ଆସିଲା? 6, 6 ଆସିଲା। ତାପରେ ଏଠି ଦୁଇଟା ଘଟଣା ଆସିଲା। ଇଏ ମନେକର ଘଟଣା E1 ହଉ, ଇଏ ଘଟଣା E2 ହଉ। E1 ଘଟଣା ଆମର କ'ଣ କହିଲା ଯେ ଫଳ ଅଯୁଗ୍ମ ହବ। ଅଯୁଗ୍ମ କିଏ କିଏ ହବ? 1, 3, 5 ହେଇପାରିବ। ତ ମୋଡ ଅଫ୍ E1 କେତେ ଆସିବ? 3। So probability of E1 କ'ଣ ହବ ନା mod of E1 divided by mod of S। Mod of E1 କେତେ? 3। ମୋଡ ଅଫ୍ S କେତେ? 6। So 3 by 6, that is 1 by 2 ହେଇଗଲା। ତାପରେ ଦେଖିବା E2 ଘଟଣା କ'ଣ କହୁଛି ନା E2 ଘଟଣା କହିଲା ଯେ ଫଳ 3 ହବ, 3 ଯେହେତୁ ଇକ୍ୱାଲ ସାଇନ୍ ଅଛି, 3 ହବ କିମ୍ବା 3 ଠାରୁ ବଡ଼ ହବ। ତାହେଲେ କ'ଣ ହବ? 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ କିମ୍ବା 6 ହେଇପାରିବ। ତାହେଲେ ମୋଡ ଅଫ୍ E2 କେତେ ଆସିଲା? କେତେ ଗୋଟି ଉପାଦାନ ଅଛି? 1, 2, 3, 4 ଗୋଟି ଉପାଦାନ ଅଛି। ସୋ ପ୍ରୋବାବିଲିଟି ଅଫ୍ E2 କ'ଣ ହବ ନା mod of E2 divided by mod of S। ତ ମୋଡ ଅଫ୍ E2 କେତେ? 4 ଡିଭାଇଡେଡ୍ ବାଇ 6, 2 ଦୁଗୁଣେ 4, 2 ତିରିକି 6, କେତେ ଆସିଲା? 2 ବାଇ 3। ତାପରେ କ'ଣ ବାହାର କରିବା? E1 intersection E2 କେତେ? ତ E1 ସେଟ୍ରେ ଅଛି 1, 3, 5, E2 ସେଟ୍ରେ ଅଛି 3, 4, 5, 6। ତାହେଲେ E1 intersection E2 କ'ଣ ହବ ବା E1 ଆଉ E2 ଭିତରେ କମନ୍ କ'ଣ ଅଛି? ଦେଖ, ଏଠି ବି 3 ଅଛି, ଏଠି ବି 3 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। ତ 3 କମା 5 ହେଲା। ତାହେଲେ mod of E1 intersection E2 କେତେ ଆସିବ? କେତେ ଗୋଟି ଉପାଦାନ ଅଛି? 1, 2, ଦୁଇଟି ଉପାଦାନ ଅଛି। ତାହେଲେ probability of E1 intersection E2 କ'ଣ ହବ? Mod of E1 intersection E2 divided by mod of S ବା ସାମ୍ପଲ ସ୍ପେସ୍ରେ କେତେ ଉପାଦାନ ଅଛି। ତାହେଲେ 2 divide by 6, that is 1 by 3। ତ ବାସ୍, ଆମର ତିନିଟି ଆମେ କାଲକୁଲେଟ୍ କରିଦେଲେ। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଡାଇରେକ୍ଟ ସୂତ୍ର ପକେଇବା। କାହାର ନା probability of E1 union E2 ର ସୂତ୍ର କ'ଣ ନା probability of E1 plus probability of E2 minus probability of E1 intersection E2। ବାସ୍, ତିନିଟିର ଫର୍ମୁଲା ପକେଇଦେବା, ଭ୍ୟାଲ୍ୟୁ ପୁଟ୍ କରିଦେବା। Probability of E1 କେତେ ଆସିଲା? 1 by 2। Probability of E2 କେତେ ଅଛି? 2 by 3 minus probability of E1 intersection E2, 1 by 3। ତ ବର୍ତ୍ତମାନ 2 3 ର LCM କେତେ ବା ଲସାଗୁ କେତେ? 6। 6 ଡିଭାଇଡ୍ ବାଇ 2 3, 3 ଇଣ୍ଟୁ 1 3, ପ୍ଲସ୍ 6 ହରଣ 3 2, 2 ଦୁଗୁଣେ 4, ମାଇନସ୍ 6 ହରଣ 3 2, 2 1 2। ତ 3 ପ୍ଲସ୍ 4 7, 7 ମାଇନସ୍ 2 କେତେ? 5। 5 by 6 will be the right answer. So ପିଲାମାନେ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 16 ସରିଗଲା। ତ ଏଇ ଏଣ୍ଡିଂରେ ମୁଁ ଗୋଟେ କଥା କହି ରଖିଯାଉଛି, ଯଦି କିଛି ଡାଉଟ୍ ଥାଏ। ଦେଖ ପିଲାମାନେ, ଆମେ ବି ମଣିଷ, ତମେ ବି ମଣିଷ, ମଣିଷ ମାତ୍ରକେ ଭୁଲ। ତ ଭୁଲ ହେଲେ ବି ଡରିବାର ନାହିଁ। ଯୋଉଟା ବୁଝୁନି ମୋତେ କମେଣ୍ଟ ସେକ୍ସନରେ ପଚାରିବ। ସିଏ ମେ ବି ଫାଷ୍ଟଲି ତ ତମେ ଚେଷ୍ଟା କରିବ ଏଇ ବୁକ୍ ଏବଂ ଏକ୍ସରସାଇଜରେ ଯେତିକି ଅଛି, ଖାସ କରି ଏକ୍ଜାମ୍ପଲ୍ସ, ଏକ୍ସରସାଇଜ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ତମେ ଟେଷ୍ଟ ପେପର ଯାଅ ବା ଅନ୍ୟ କୌଣସି ଗାଇଡ଼କୁ ଫଲୋ କର ବା ତାର କିଛିଟା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର। କିନ୍ତୁ ଫାଷ୍ଟ କାମ ହେଉଛି ବୁକ୍ ଫଲୋ କରିବା, ଏକ୍ଜାମ୍ପଲ୍ ଫଲୋ କରିବା ଏବଂ ଏକ୍ସରସାଇଜ ଫଲୋ କରିବା। ଆଉ ଯଦି ଏଇ ଭିଡ଼ିଓରେ କିଛିଟା ସାମାନ୍ୟ ଗଲତି ହେଇଯାଇଥାଏ, କାହିଁକିନା ମଣିଷ ମାତ୍ରକେ ଭୁଲ, ତ କୌଣସି ଜାଗାରେ ଛୋଟ ମୋଟ ଯଦି ମାଇନର ମିଷ୍ଟେକ୍ ହେଇଯାଉଛି, ଜାଣିଛ ଯେ କରୁ କରୁ ଅଲରେଡ଼ି କିଛିଟା ଛୋଟ ମୋଟ ପ୍ରୋବ୍ଲେମ୍ ହେଇଯାଇଛି, ତାହେଲେ ସେଠୁ ତମେ ନିଜେ ରେକ୍ଟିଫାଇ କରିନେବ। ଏବଂ ଯଦି କିଛିଟା ସେଠି ଲକ୍ଷ୍ୟ କରୁଛ, କମେଣ୍ଟ ସେକ୍ସନରେ ଜଣାଇଦେବ, ଯେମିତିକି ଅନ୍ୟ ତମର ଭାଇ ଭଉଣୀମାନେ ଯେଉଁ ଜିନିଷଟି ଲକ୍ଷ୍ୟ କରୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ହଁ, ଏଇ ଜାଗାରେ ଟିକେ ମାଇନର ମିଷ୍ଟେକ୍ ହେଇଯାଇଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଭୁଲିବନି, ସେୟାର ତ କରିବନି, କାହିଁକିନା ଇଏ ହେଉଛି ଗୋଟେ ପେଡ୍ ଭିଡ଼ିଓ ଏବଂ ପେଡ୍ ଭିଡ଼ିଓକୁ ଯଦି ଆମେ ସେୟାର କରିବା, ତାହେଲେ ଚ୍ୟାନେଲର କ୍ଷତି ଘଟିବ। ଚ୍ୟାନେଲର କ୍ଷତି ଘଟିଲା ମାନେ ତମମାନଙ୍କର ବି କ୍ଷତି ଘଟିବ, କାହିଁକିନା ତମମାନଙ୍କୁ ନେଇକି ହିଁ ଆମ ଚ୍ୟାନେଲଟି ଗଢ଼ା ହେଇଛି। ଆଉ ତମେ ଚାହିଁବ ଯଦି ଏଇ ଚ୍ୟାନେଲକୁ ଉପରକୁ ଉଠାଇବ, ଯଦି ଚାହିଁବ ଯଦି ଚ୍ୟାନେଲକୁ ତଳକୁ ପକାଇ ପାରିବ। ସମସ୍ତ ପାୱାର ତମ ପାଖରେ ଅଛି। ସୋ ବାସ୍, so thank you so much for Watching this video. Take care and bye bye. ଆଉ ପ୍ରାକ୍ଟିସ୍ କର, ଯେତେ ଅଧିକରୁ ଅଧିକ ପାରିବ ପ୍ରାକ୍ଟିସ୍ କର।